ହାଏ, ନମସ୍କାର, welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ବ୍ଲଗ୍ ତ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ଆଜି ତ ଅଲରେଡ଼ି ସ୍କୁଲ ମୋ ପୁଅର ଅଲରେଡ଼ି ଛୁଟି ହେଇଯାଇଛି। ଏମିତି ସିନା ସେ ଡେଲି ଡେଲି ଗଲେ ସ୍କୁଲ ତାର ଗୋଟେ ମାନେ ଅଭ୍ୟାସ ହେଇଯାଆନ୍ତା, ହଁ ଯିବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତା। କିନ୍ତୁ ତାର 2 ଦିନ ସ୍କୁଲ ଯାଇଥିବ, ଛୁଟି ହେଇଯାଇଥିବ। ଏବେ 2 ଦିନ ଯାଇଥିଲା ସ୍କୁଲ, ଏବେ ଛୁଟି ହେଇଛି ନା ବହୁତ ଖରା ହେଉଛି, ସେଥିପାଇଁ ସ୍କୁଲ ଛୁଟି। ଆଉ ସ୍କୁଲ ତ ଯେତେ ଛୁଟି ହେବ ସେତେ ମୋ ପୁଅ ପାଇଁ ବହୁତ ବଢ଼ିଆ। ସ୍କୁଲ ନା ଯିବା କଥା କହିଲେ ହିଁ ସେ ତାର କାନ୍ଦ ଷ୍ଟାର୍ଟ ହେଇଯିବ। ସ୍କୁଲ ନ ଯାଇ ଖାଲି ଖେଳ। ସେ ଉପର ପିଲା ଗୋଟେ ଅଛି, କଳା ଲଗେଇଥିଲା, କ'ଣ କୋଉ ଭଳିଆ ଅବସ୍ଥା। ଏମିତି କିଏ ଏମିତି କ'ଣ ପାଇଁ କଲ? ଦିଦି ପା କଳା ଲଗେଇ ଦେଇଥିଲେ। ଲିଭେଇଲ କାହିଁକି? ଥାଉ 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 ଥାଉ, ଲାଗନା ଲାଗନା ନାଇଁ।
No, no.
ମାନେ କିଛି ରଖେ ହିଁ ଦେଉନି ଘରଟା ସାରା। ମୁଁ ଡ୍ୟୁଟି ଯାଇଥିବି, ଡ୍ୟୁଟି ଆସିଲା ପରେ ଏ ଘରର କିଛି ଆଉ ଅବସ୍ଥା ନଥିବ। ମାନେ ଯାହା ସବୁ ଜିନିଷ ଅଛି ସବୁତକ ପଡ଼ିଥିବ ତଳେ। ଆସିବୁ ଆଗ ପରସ୍ତେ ଘର ସଜାଡ଼ିବୁ, ତାପରେ ଯାଇକି ତୁ ଯାହା କରିବୁ। ମାନେ ଏଭଳିଆ ଦୁଷ୍ଟ। ସ୍କୁଲ ଯେତେ ଛୁଟି ହେଉଛି ତାର ଭଲ। ଆଜି ଆରାମସେ ଖାଲି ଖେଳୁଛି, ଆଉ କିଛି ନାହିଁ। କଳା ଲଗେଇବା ଷ୍ଟାଇଲ୍କି ଦେଖନ୍ତୁ। କଳା ଲଗେଇବା ଲୋକଟା ହେଲା ଆମର ବେବିନା। ମାନେ ଏଇଭଳିଆ ଷ୍ଟାଇଲରେ ସେ କଳା ଲଗେଇଛି। ହାଏ ଫ୍ରେଣ୍ଡସ୍, ଆଜି ତ କିଏ ମୋତେ ମୋର ଭଲ ଲାଗୁନି। ଏମିତି ଲାଗୁଛି କାଲିଠୁ ମୋତେ ଟିକେ ଟିକେ ଜ୍ୱର ଜ୍ୱର ଟାଇପ୍ର ଲାଗୁଥିଲା। ମାନେ ଦେହଟା ଯେମିତି ଶୀତେଇ ଯିବା, ଶୀତ କରିବା ଜୋରେ, ଏମିତି କାଲି ସନ୍ଧ୍ୟାବେଳେ ମୋତେ ଲାଗୁଥିଲା। ତ ସେମିତି କିଛି ଲାଗୁନଥିଲା। ରାତିରେ ଥଣ୍ଡାରେ ଶୋଇପଡ଼ିଲାଠୁ ରାତି 3ଟାରୁ ମୋତେ ଖାଲି ଜ୍ୱର ଜ୍ୱର ଭଳି ଲାଗୁଛି। ଏବେ ତ ବର୍ତ୍ତମାନ ଟାଇମ୍ ହେଉଛି 9ଟା ହେଇଗଲାଣି। ଆଉ ଆଜି କିଛି ମାନେ ଇଚ୍ଛା ଗୋଟେ ହେଉନି, ନା ଖାଇବାକୁ ଇଚ୍ଛା ହେଉଛି ନା ପିଇବା ପାଇଁ। ଆଉ ରୋଷେଇ ତ ନ କଲେ ଅଲରେଡ଼ି ହେବନି, କାରଣ ମୋ ଶ୍ୱଶୁର ଅଛନ୍ତି, ରୋଷେଇ ଖାଇବାକୁ ପଡ଼ିବ, ଦେବା ପାଇଁ ପଡ଼ିବ। ଖାଲି ଝାଳ ବୋହି ଯାଉଛି ଆଜି, ଏମିତି ଲାଗୁଛି। ଦେହଟା ବି ଟିକେ ଟିକେ ଗରମ ଗରମ ଲାଗୁଛି। ତାପରେ ଆଜି ଖାଲି ଭାତ କେବଳ ରୋଷେଇ କରିଛି, ଜାଇ କରିଛି, ଆଉ କିଛି କରିବା ପାଇଁ ହିଁ ଇଚ୍ଛା ହେଉନି। ସେପଟେ ସ୍ୱସ୍ତିକ ତାର ବସିକି ପଢ଼ଉଛନ୍ତି, ଆମ ବେବିନା ସ୍ୱସ୍ତିକକୁ ବସିକି ପଢ଼ଉଛନ୍ତି। ଆଉ ଏପଟେ ମୁଁ ମୋତେ ଏମିତି ଲାଗୁଛି ଦେହ ମାନେ ଯେମିତି ପୁରା ଖରାପ ହେଲା ଭଳିଆ ଲାଗୁଛି। କାଲି ଅଲରେଡ଼ି ମୁଁ ରାତିରେ ଭାତ ଖାଇ ଦେଇଥିଲି, ପଖାଳ ଭାତ ଖାଇଥିଲି, ପଖାଳ ଭାତ ମାଛ ଭଜା ଖାଇ ଦେଇଥିଲି। ତ ପଖାଳ ମାଛ ଭଜା ଖାଇଲା ପରେ କିଛି ହେଲାନି ସେଇ ଟାଇମ୍ରେ। ରାତି 3ଟା ବେଳକୁ ମାନେ ମୋ ପେଟ ଏମିତି କାଟିଲା, କହିବାନି। ଉଠିକି ମୁଁ ପୁଣି ବାଥରୁମ୍ ଗଲି, ବାଥରୁମ୍ ଆସିକି ଶୋଇଲି। ସକାଳକୁ ବି ଆହୁରି ପେଟ ଟିକେ ଟିକେ କାଟୁଛି। ପେଟ ତ କାଟିବା ଟିକେ ଟିକେ କମିଛି, କିନ୍ତୁ ପୁରା ମାନେ ଲୁଜ୍ ମୋସନ୍। ମୋର ତ ଗୋଟେ ଦୁଇଟା ଲୁଜ୍ ମୋସନ୍ ହେବ ମାନେ ମୋ ଗୋଡ଼ ହାତ ଯେମିତି ନଚଳେ ଏଇଭଳିଆ ହେଇଯାଏ। ଭଲ ଲାଗେନି ଜମା, ଜାଣିପାରୁନି କ'ଣ ଲାଗୁଛି ମୋତେ, ଟିକେ ବି ଭଲ ଲାଗୁନି। ବାପା ପଚାରୁଛନ୍ତି ଆଉ ମେଡ଼ିସିନ ଖାଇଛ? ମେଡ଼ିସିନ କ'ଣ ଖାଇବି? ଭାବୁଛି ଯାଇକି ଗୋଟେ ଏକ ଗ୍ୟାସ୍ ଟ୍ୟାବଲେଟ୍ ଖାଇବି, ତାପରେ ଚୁଡ଼ା କଦଳୀ ଖାଇକି ଓଫ୍ଲାମା ଓଜେଡ଼ ଗୋଟେ ଖାଇବି। ଆଉ ଦେହ ମୁଣ୍ଡରେ ଏତେ ବଥା ହେଉଛି କହିବାର ନାହିଁ, ଏତେ ବଥା, ଗୋଡ଼ ଗୁଡ଼ା ବି ବହୁତ ପେନ୍ ହେଉଛି। ପେନ୍ କିଲର୍ ବି ଗୋଟେ ଖାଇବା ପାଇଁ ପଡ଼ିବ। ଜମାରୁ ଟିକେ ବି ଭଲ ଲାଗୁନି ଆଜି, କିଛି କରିବା ପାଇଁ ବି ଇଚ୍ଛା ହେଉନି ମୋତେ। ଆଉ କିଛି ନ କଲେ ବି ନ ଚଳେ, କାରଣ ବାବା ହେଇକା ଅଛନ୍ତି। ମମି ଥିଲେ କିଛି ମୋତେ ଲାଗନ୍ତାନି, ମମି ଥିଲେ ସେ ସବୁ କରିଦିଅନ୍ତେ, କିନ୍ତୁ ଏଠି ତ କରିବା ପାଇଁ ନିହାତି ବାଧ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ଯାଏ ଆଗ ଟାବଲେଟ୍ ଖାଇସାରେ, ଆଉ ଯଦି ଭଲ ଲାଗିବ ତ ଡ୍ୟୁଟି ଯିବି, ନହେଲେ ଡ୍ୟୁଟି ହିଁ ଯିବାଟା ମୋତେ ଭାରି କଷ୍ଟ ହେଇଯିବ। ପୁଣି ଆଜି ଓଟି ଅଛି, ନଗଲେ ବି ନ ଚଳେ। କୁଆଡ଼ୁ ମଣିଷ କରିବ କିଛି କିଛି ବୁଝିପାରୁନି। ତାକୁ ଗୋଟେ ମେଡ଼ିସିନ ଖାଇବା, ତାପରେ ମୋ ପୁଅ ତାର ଖେଳୁଛି ମନେ ମନେ।
କୁଆଡ଼େ ଯାଉଛ? ଭିତରକୁ? ହାତରେ ଯାଉଛ? ଏଇଥିରେ ସେ ହାତରେ ଯାଉଛି ସେ ଭିତରକୁ। ତ ହାଏ କହିଦେଲ, ହାଏ। ହାଏ କହିଦେଲ, ହାଏ। ଏବେ ଅଲରେଡ଼ି ମୁଁ ବାହାରିଲି ଡ୍ୟୁଟି ଯିବା ପାଇଁ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ମେଡ଼ିସିନ ଖାଇଲି 10ଟାରେ, ଶୋଇ ପଡ଼ିଲି ଗୋଟେ ଘଣ୍ଟା। ଟିକେ ଭଲ ଲାଗୁଛି, ପେନ୍ ବି ଟିକେ କମିଯାଇଛି ଗୋଡ଼ ହାତ। ବାହାରିଲି ଡ୍ୟୁଟି। ଗୋଟେ ବେଳେ କେସ୍ ଅଛି ନା, ନଗଲେ ହେବନି। କେସ୍ଟା ରଖିପଡ଼ିବ। କେସ୍ ନଥାନ୍ତା ନ ଯାଇଥିଲେ ଚଳିଥାନ୍ତା। କେସ୍ ଅଛି, ସେଥିପାଇଁ ବାହାରିଲି ଯିବି ଡ୍ୟୁଟି। ଆଜି ଯିବି, ଛତା ନେଇକି ଯିବା ପାଇଁ ପଡ଼ିବ। ବାହାରେ ବହୁତ ଖରା ହେଉଛି। ବାହାରେ ଖରା ପ୍ରବଳ ଖରା ଯେ ବୋପା ମା, ଜଳି ଯାଉଛି। ଚାଲ, ହସ୍ପିଟାଲରେ ପହଞ୍ଚିକି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ।